ଆବେ ଅଜିତ, ଆବେ ତୁ କେତେବେଳେ ଆସିଲୁ?
କେତେବେଳେ ଆସିଲି? ଯେତେବେଳେ ହିରୋ ହିରୋଇନ ଭିତରେ ରୋମାନ୍ସ ଚାଲିଥିଲା ସେତିକି ବେଳେ।
ଦେବୀ ଗୋଟେ ଥାପଡ଼, ବୁଝିଲୁ?
ଭାଉଜ ଠିଆ ହେଇଛନ୍ତି ନା?
କିଏ?
ଭାଉଜ।
ଭାଉଜ?
ହଁ।
କିଏ? ଓ।
କିଛି ଜାଣିପାରୁନୁ?
ନାଇଁ।
ହଁ, କବି ଲୋକ ତ, ପକ୍କା କଳାକାର ଅଛୁ। ସୁନ୍ଦର ଝିଅମାନଙ୍କୁ ଦେଖିଲେ ତୋର ପୁରା ଭାବ ଚାଲି ଆସୁଛି।
ଆବେ ତୁ କଣ କହୁଛୁ ମୁଁ କିଛି ବୁଝିପାରିବିନି। କଣ କହୁଛୁ କହିଲୁ?
ଏଁ?
କଣ କହୁଛୁ?
କଣ କହୁଛି?
ହଁ।
ତୋ ପାଇଁ ଗୋଟେ ଖୁସି ଖବର ଅଛି।
ମୋ ପାଇଁ ଖୁସି ଖବର?
ହଁ।
କି ଖୁସି ଖବର?
କିଛି ଜାଣିନୁ?
ନାଇଁ।
ତୋ କବିତା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛି।
ହଁ। ମୋ କବିତା?
ହଁ।
ମାନେ ମୁଁ?
ଏଇ ଦେଖ ଦେଖ।
ଅଜିତ।
ଏଇ ଦେଖ।
ଓ ଅଜିତ!
ଅବେ ଛାଡ଼ ବେ, ଛାଡ଼ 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 ଛାଡ଼।
ଅଜିତ।
ଆରେ ଭାଉଜ ପୁରା ଠିଆ ହେଇଛନ୍ତି, ସବୁ ଭୁଲ ଭାଲ ହେଇଯିବ।
ହଁ।
ଆଉ ଶୁଣ।
କଣ?
ତୁ ଆସନ୍ତା କାଲି ଦିଲ୍ଲୀ ଯିବୁ।
ଆସନ୍ତାକାଲି ଦିଲ୍ଲୀ ଯିବି?
ହଁ।
କିନ୍ତୁ କାହିଁକି?
ଆରେ କାହିଁକି କଣ?
ହଁ?
ଆଜି ପରା 5 ତାରିଖ। 8 ତାରିଖ ଦିନ ଦିଲ୍ଲୀର ଗୋଟେ ସ୍ୱତନ୍ତ୍ର ଉତ୍ସବରେ ତତେ ପୁରସ୍କୃତ କରାଯିବ।
ମତେ?
ବୁଝିଲୁ? ତୁ ଆସନ୍ତାକାଲି ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଇଥିବୁ। ମୁଁ ଚାଲିଲି।
ଏ ଶୁଣ ଶୁଣ ଶୁଣ।
କଣ?
ଚାଲି ଯାଉଛୁ କୁଆଡ଼େ ବା?
ଆଉ?
ଆସିଛୁ ତ ଆସିଛୁ ନା, ଆଉ ଆସିବାକୁ ବାକି ଅଛି? ଆସିଛୁ ଯେତେବେଳେ ମୋ ପ୍ରେମିକାକୁ ଟିକେ ଦେଖିଯିବୁ ନା।
No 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 no.
ଆଉ?
No no.
କଣ?
ତୋ ପ୍ରେମିକାକୁ ମୁଁ ଏମିତି ଭାବରେ ଦେଖିବାକୁ ଚାହେଁନି।
ଆଉ କେମିତି?
ତୋ ପ୍ରେମିକା ଯୋଉଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା, ମୁଣ୍ଡରେ ଓଢ଼ଣୀ ଦେଇ ତୋ ଘରର ନାଲି ଟୁକୁ ଟୁକୁ ସାଧବ ବୋହୂ ହେଇଯିବେ, ଠିକ୍ ସେଇଦିନ ଦେଖିବି, ତା ଆଗରୁ ନୁହଁ।
ଅଜିତ।
ଆସୁଛି ସାଙ୍ଗ, ବାଏ।
ନିହାତି ଇମୋସନାଲ ପିଲାଟିଏ, ବୁଝିଲ ଫୁଲ। ଆରେ କ'ଣ ହେଲା? ତମେ ଏମିତି ଚୁପଚାପ କିଛି କହୁନ? ଫୁଲ, କ'ଣ ହେଇଛି?
ତମେ କ'ଣ ସତରେ କାଲି ଦିଲ୍ଲୀ ଚାଲିଯିବ?
ହଁ, ଯିବି ତ, ଏଥିରେ ମନ ଦୁଃଖ କରିବା କ'ଣ ଅଛି?
କିନ୍ତୁ
ତମେ ଯଦି ମନା କରୁଛ ମୁଁ ଦିଲ୍ଲୀ ଯିବିନି, ଆଉ କ'ଣ?
ନାଇଁ ନାଇଁ ମଳୟ, ତମେ ଜମା ସେମିତି କଥା କୁହନି। ତମେ ଦିଲ୍ଲୀ ଯାଅ, କାହିଁକି ନା ଏ ଦେଶ, ଏ ଜାତି, ଏ ମଣିଷ ସମାଜ ତୁମ ପାଖରୁ ଅନେକ କିଛି ଆଶା କରୁଛି। ତମେ ଦିଲ୍ଲୀ ଯାଅ ମଳୟ, ତମେ ଦିଲ୍ଲୀ ଯାଅ।
ଫୁଲ, ଠିକ ଅଛି, ତମେ ଯଦି ଏମିତି ଆଖି ଲୁହ ଗଡ଼େଇବ ମୁଁ ଦିଲ୍ଲୀ ଜମା ଯିବିନି।
ନାଇଁ ନାଇଁ, ମୁଁ ଜମା କାନ୍ଦିବିନି। ଦେଖ, ମୁଁ ଜମା କାନ୍ଦିବିନି, ହେଲା? ତମେ ଯାଅ। ଆଚ୍ଛା, ଗୋଟେ କଥା କହିବି?
କ'ଣ କହୁନ?
ତମେ ଟିକେ ତମ ହାତ ଦେଖେଇଲ।
ହାତ?
ହୁଁ।
କ'ଣ ହେଇଛି?
ଦେଖାଅ ନା। ଆ